Hi friends, Jay Jagannath. Welcome to my channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଗୁରୁବାର ଶେଷ ପାଳି କେମିତି ପୂଜା କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ସରି ଫ୍ରେଣ୍ଡସ୍, କାହିଁକିନା ବହୁତ କାମ ଥିଲା। ସେଥିପାଇଁ ଏତେ ଟାୟାର୍ଡ଼ ଲାଗୁଥିଲା, ତ ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହେଉନଥିଲା। ତ ସେଥିପାଇଁ ଲେଟ୍ରେ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି ଗୁରୁବାର ପୂଜା ପାଇଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଗୁରୁବାର ପୂଜା କେମିତି କରିଛି, ମା ଲକ୍ଷ୍ମୀଙ୍କୁ କେମିତି ଆହ୍ୱାନ କରିଛି, କେମିତି କ'ଣ ପୂଜା ପାଠ କରିଛି।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେଉଛି ବୁଧବାର ଦିନ ସକାଳୁ। ମାନେ ବୁଧବାର ଦିନ ସକାଳ 7ଟାରୁ ମୁଁ ଆରମ୍ଭ କରିଥିଲି କାମ। ଘର ପୋଛାପୋଛି, ଘର ସବୁ ସଫା କରିବାରେ ଲାଗିଥିଲି, କାହିଁକି ନା ଟାଇମ୍ ତ ହେବନି, ଏକା କରିବି ସବୁ କାମ, ଆଜିଠୁ ନକଲେ କେମିତି ହେବ? ସେଥିପାଇଁ ବୁଧବାର ଦିନରୁ ହିଁ ଝରକା, ଦ୍ୱାରବନ୍ଧ, କବାଟ ଏସବୁ ଯାହା ସବୁ ମେସିନ୍ ଫେସିନ୍ ସବୁ ପୋଛି ଦେଇଥିଲି, ସବୁ କ୍ଲିନ୍ କରିଦେଇଥିଲି। ସବୁ ଘରର କବାଟ, ଦ୍ୱାରବନ୍ଧ, ଝରକା ସବୁ ପୋଛାପୋଛି କରିଦେଇଥିଲି। ଆଉ ଗେଲୁ ବସିକି ଏଠି ହୋମୱାର୍କ କରୁଛି। ସେ ତା'ର ସ୍କୁଲ ହୋମୱାର୍କ କଲା। ତାପରେ ଖାଲିରେ ତ ବସିଲେ ମୋତେ ବିରକ୍ତ କରିବ, ଏପଟ ସେପଟ ହେବ। ସେଥିପାଇଁ ମୁଁ ତାକୁ କାମରେ ଲଗେଇ ଦେଇଥିଲି। ମାନେ ତାକୁ କହିଥିଲି ଆଉ ଗୋଟେ ଏକ୍ସଟ୍ରା ଖାତା ଆଣିକି ବସିକି ଲେଖିବା ପାଇଁ। ତ ସିଏ ବସିକି ତା'ର ଲେଖାରେ ଚାଲିଛି, ଲେଖାରେ ବ୍ୟସ୍ତ ଅଛି, ଆଉ ମୁଁ ମୋର ଘର ପୋଛାରେ ମୁଁ ବ୍ୟସ୍ତ ଅଛି। ତ ଗେଲୁ ଏଠି ବସିକି କ'ଣ ଲେଖୁଛି ମୁଁ ଦେଖେଇବି, ଦେଖନ୍ତୁ। ମୁଁ ତାକୁ କହିଥିଲି ଯେ 1 ଟୁ 100 ପର୍ଯ୍ୟନ୍ତ ଯଦି ଲେଖିଦେବୁ, ତାହେଲେ ଆଜି ଜଲ୍ଦି ତୋତେ ଖାଇବା ପାଇଁ ଦେବି। ତ ସେ ସେଥିପାଇଁ ବସିକି ଲେଖୁଛି ଏଠି, ସୁନା ପିଲା ଭଳିଆ ଖଟ ଉପରେ ବସିକି ବଢ଼ିଆ ବଢ଼ିଆ ସେ ଲେଖୁଛି ସିଏ। ଆଉ ମୁଁ ମୋର କାମରେ ଲାଗିଛି, ହସୁଛି ଦେଖନ୍ତୁ। ତ ମୁଁ କବାଟ ଦ୍ୱାର ବନ୍ଧ ସବୁ ପୋଛା ସରିଲା ପରେ ତାପରେ ଘରକୁ କ୍ଲିନ୍ କରିଦେଇଥିଲି। ବାକି ଯାହା ସବୁ ବେଡ଼ସିଟ୍, ତକିଆ କଭର୍ ଯାହା ବି ଥିଲା, ଏସବୁ ଗାଧୋଇଲା ପରେ ସବୁ ଗାଧୋଇବା ସହିତ ସଫା ବି କରିଦେଇଥିଲି।
ଆଉ ଆଜିର ପାଗଟା ବହୁତ ବଢ଼ିଆ ଥିଲା, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଖରା ମଧ୍ୟ ହେଉଛି। ତ କପଡ଼ା ଶୁଖିଲେ ତ ଜଲ୍ଦି ଶୁଖିଯିବ ନା, ସେଇଥିପାଇଁ ଗାଧୋଇଲା ପରେ ମୁଁ ସଫା କରିକି ଆଣିକି ସାଙ୍ଗେ ସାଙ୍ଗେ ଶୁଖେଇ ଦେଇଥିଲି। ଯାହା ସବୁ ଥିଲା, ବେଡ଼ସିଟ୍, ଡୋର୍ ସ୍କ୍ରିନ୍, ତକିଆ କଭର୍, ପିନ୍ଧିଥିବା କପଡ଼ା ସବୁ ଯାହା ଥିଲା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 10ଟା ହେଲାଣି, ମୁଁ ଏବେ ପର୍ଯ୍ୟନ୍ତ ପୂଜା କରିନି। ଗାଧେଇକି ସଫା କରିକି ଏସବୁ ଶୁଖେଇଲି, ପୁଣି ପାଣି ବି ଧରିଲି, ପାଣି ରୋଷେଇ କରିବା ପାଇଁ, ପୂଜା କରିବା ପାଇଁ ପାଣି ଧରିଥିଲି। ଆଉ ଆଜି ପୁଣି ଏକାଦଶୀ, ତ ଏକାଦଶୀରେ ମୁଁ ମୋର କିଛି ଏକ୍ସଟ୍ରା ଜଳଖିଆ କରିବି। ମୁଁ ତ ଆଜି ଅନ୍ନ ଖାଇବିନି, ମାନେ ରୁଟି ପରଟା ଏସବୁ ଖାଇବିନି। ସେଥିପାଇଁ ତ ଗାଧେଇ ସାରିକି ସଫା କଲି, ତାପରେ ବାରିଟା ବି ଧୋଇଦେଲି, ଛାତ ଉପରଟା ଧୋଇକି, ପା ପୋଛା ସବୁ ଧୋଇକି ପଳେଇ ଆସିଲି ପୂଜା କରିବା ପାଇଁ। ପୂଜା କରିସାରିକି ବର୍ତ୍ତମାନ ମୁଁ ମୋର ଜଳଖିଆ ବନାଇବା ପାଇଁ ପ୍ରସ୍ତୁତ କରୁଛି। କ'ଣ କରୁଛି ନା, ଶାଗୁ ବରା କରିବା ପାଇଁ ମୁଁ ଏଠି ଆଳୁ ସିଝା ବସାଉଛି। ଆଉ ଗୋଟେ କଥା ଶୁଣିଲେ ଆପଣ ହସିବେ। ବର୍ତ୍ତମାନ ଟାଇମ୍ ହେଲାଣି 11:30 ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପାଣି ପିଇନି। ମାନେ କାମରେ ଏତେ ବ୍ୟସ୍ତ, ଆପଣ ଭାବୁଥିବେ ଯେ ଏତେ କାମ କରୁଛି ଯେ ୟାକୁ ପାଣି ପିଇବା ପାଇଁ ବି ଟାଇମ୍ ନାହିଁ। ସେମିତି କିଛି ନାହିଁ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠୁ ଉଠୁ ପାଣି ପିଇଥାଏ, କିନ୍ତୁ ମୋର ଆଜି ମାନେ ମନେ ହିଁ ନାହିଁ ଯେ ମୁଁ ଆଜି ପାଣି ପିଇନି। ଏତେ ଜୋର ଶୋଷ ଲାଗୁଥିଲା, କ'ଣ କହିବି। ତାପରେ ଯାଇକି ମୁଁ ପାଣି ପିଇଥିଲି। 11:30 ହେଲାଣି ବର୍ତ୍ତମାନ, ମୁଁ ସକାଳୁ ଏବେ ପାଣି ପିଉଛି। ଆଉ ଏସବୁ ପିତ୍ତଳ ସାମାନ ବାହାର କରିଥିଲି, ପୂଜା ସାମାନ ଯାହା ଥିଲା ମାଜିକି ଧୋଇବା ପାଇଁ। ଆଉ ହଜବେଣ୍ଡଙ୍କ ପାଇଁ, ଗେଲୁ ପାଇଁ ଟମାଟୋ ଖଟା, ଫୁଲକୋବି ଆଳୁ ଭଜା, ଭାତ ରୋଷେଇ କରିବି। ତ ସେଥିପାଇଁ ଭଜା ଭାତ ହେଇଗଲାଣି, ଏବେ ଟମାଟୋ ଖଟା ବନେଇବି। ମୁଁ ଟମାଟୋ କାଟିଲା ବେଳେ କଲିଂ ବେଲ୍ ବାଜିଲା ଯେ ମୁଁ କିଛି ଅର୍ଡ଼ର କରିଥିଲି, ମୋର ପାର୍ସଲ୍ ଆସିଯାଇଛି। ତ ଏବେ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ ପାର୍ସଲରେ ମୁଁ କ'ଣ ଅର୍ଡ଼ର କରିଥିଲି ଅନଲାଇନ୍ରେ, ସେଇଟା ଦେଖିବା। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି। ବହୁତ ସୁନ୍ଦର ଲାଗୁଥିଲା, ମାନେ କ୍ୟାଟଲଗ୍ରେ ଦେଖିବାକୁ ତ ଭଲ ଲାଗୁଥିଲା, କିନ୍ତୁ ରିଏଲ୍ରେ ତ ଅଲଗା ଆସିବ ନା। ତ ବାହାର କରିକି ଦେଖିଲି, ସେମ୍ ଡିଜାଇନ୍ ଥିଲା, କଲର୍ ବି ସେମ୍ ଥିଲା, ଭଲ ଲାଗୁଥିଲା, କିନ୍ତୁ କପଡ଼ା କ୍ୱାଲିଟି ସେତେ ଭଲ ନଥିଲା। ଟିକେ ପତଳା କପଡ଼ା ଥିଲା, ଖାସ୍ ଲାଗୁନଥିଲା, କିନ୍ତୁ ଡିଜାଇନଟା ବହୁତ ବଢ଼ିଆ ହେଇଥିଲା। ତ ସେଥିପାଇଁ ଡିଜାଇନ୍ ତ ଭଲ ଅଛି। ହଜବେଣ୍ଡଙ୍କୁ ଯେତେବେଳେ ଦେଖେଇଲି ଯେ ଏଇଟା ରଖିବା ନା ରିଟର୍ଣ୍ଣ କରିବା, କହିଲେ ନାଇଁ, ଠିକ୍ ଅଛି, ଭଲ ଅଛି, ରଖ। ତ ତାପରେ ଯାଇକି ମୁଁ ରଖିଥିଲି। ଆଉ ସେଥିରୁ କିଛି ପାଉଡ଼ର ଟାଇପ୍ର ଏମିତି ବାହାରୁଥିଲା ହ୍ୱାଇଟ୍ କଲର୍ର, ତ ସେଥିପାଇଁ ଆଣିକି ଧୋଇକି ବି ଶୁଖେଇ ଦେଇଥିଲି। ବେଡ଼ସିଟ୍, ତକିଆ କଭର୍ ଯାହା ବି ଥିଲା ସବୁ ଆଣିକି ଧୋଇକି ଶୁଖେଇ ଦେଇଥିଲି। କିନ୍ତୁ ବେଡ଼ସିଟ୍ ଧୋଇକି ଶୁଖେଇଲା ବେଳକୁ ଖରା ପଳେଇଥିଲା। ଖରା ମାନେ ମେଘ ହେଇଯାଇଥିଲା, ପବନ ଟିକେ ଟିକେ ହେଉଥିଲା, କିନ୍ତୁ ସେଇ ପବନରେ ଶୁଖିଗଲା। ବାକି ଫ୍ୟାନ୍ ପବନରେ ମୁଁ ଆଣିକି ଆଉ ଥରେ ଘରେ ଫ୍ୟାନ୍ରେ ଶୁଖେଇ ଦେଇଥିଲି, ନହେଲେ ତ ଶୁଖିବନି ନା। ଆଉ ତାପରେ ପିତ୍ତଳ ସାମାନ ଯାହା ସବୁ ଧୋଇକି ରଖିଥିଲି, ସେଇଟା ଆଣିକି ତାପରେ ପୋଛିବି। ଆଉ ଏମିତିରେ ବି ଧୂପ ଦେବା ଟାଇମ୍ ବି ହେଇଯାଇଥିଲା, ମାନେ 6ଟା ହେଇଯାଇଥିଲା, ଧୂପ ଦେବା ଟାଇମ୍ ବି ହେଇଯାଇଥିଲା। ତ ସେଥିପାଇଁ ମୁଁ ଧୂପ ଦେଇ ସାରିକି ତାପରେ ଏଇଟା ପୋଛାପୋଛି କରୁଛି। ପିତ୍ତଳ ସାମାନ ସବୁ ପୋଛିକି ରଖିଲା ପରେ ପୁଣି ରୋଷେଇ କରିବାର ଅଛି, ଚାଉଳ ବାଟିକି ଝୋଟି ଦେବାର ଅଛି। ଏମିତି ଚାଉଳ ବତୁରେଇଛି, ଏପର୍ଯ୍ୟନ୍ତ ମୁଁ ଚାଉଳ ବି ବାଟିନି। ଗେରୁ ଲିପି ଦେଇଥିଲି, କିନ୍ତୁ ଝୋଟି ଦେବାର ଅଛି। ତ ଏସବୁ କାମ ସରିଲା ପରେ ଯାଇକି ଅନ୍ୟ କେଉଁ କାମ କରିବି, ରୋଷେଇ ବି କରିବାର ଅଛି। ଆଉ ମୋର ପାଇଁ ବି ଶାଗୁ ବରା ମୁଁ ଖରାବେଳେ ଟିକେ ବନେଇକି ଖାଇଥିଲି, ଆଉ ଟିକେ ଅଛି, ସେଇଟା ବି ରାତି ବି ବନେଇକି ଖାଇବି।
ଆଉ ସେଥିପାଇଁ ଏସବୁ କାମ ସରିଲା ପରେ ଯାଇକି ଅନ୍ୟ କେଉଁ କାମ କରିବି। ତ ହଜବେଣ୍ଡ ଏଇଟା ମାର୍କେଟରୁ ଗେଣ୍ଡୁ ଫୁଲ ଆଣିଥିଲେ ମାଳ କରିବା ପାଇଁ। ତ ଏଇଟା ମୁଁ ଦେଖୁଥିଲି, ଏଥିରେ କିଛି ଖରାପ ଫୁଲ ବି ଥିଲା, ତ ସେଇଟା ବାଛିକି ବାହାର କରିଦେଇଥିଲି। ଭଲ ଫୁଲ ଯେଉଁଟା ଥିଲା ରଖିଥିଲି, ବାକି ଖରାପ ଫୁଲଟାକୁ ବାହାର କରିକି ଇଏ କରିଦେଇଥିଲି। ତାପରେ ଭଲ ଫୁଲଟାକୁ ନେଇକି ଫ୍ରିଜ୍ରେ ବି ରଖିବାର ଅଛି, ନହେଲେ ତ ବାସି ହେଇଯିବ, ଖରାପ ହେଇଯିବ। ଆଉ ଆଜି ତ ଗେଲୁର ପାଠପଢ଼ା ବନ୍ଦ। ମୁଁ ଆଉ ତାକୁ ପାଠ ମାନେ ତା'ର ବହିଆଡ଼େ ମୁଁ ଯାଇନି, ସେ ବସିକି ବୋର୍ ହେଉଥିଲା। ତାପରେ ଭଉଣୀର ଝିଅ ଆସିକି ସେ ତା ସହିତ ଖେଳୁଛି। ମାନେ ଏମାନେ ଦୁଇ ଜଣ 14 ଦିନରେ ସାନ ବଡ଼। ମୋ ଗେଲୁ 14 ଦିନରେ ବଡ଼ ଆଉ ଏ ଝିଅ 14 ଦିନରେ ସାନ। ଆଉ ସିଏ ଆସିବାରୁ ହିଁ ମୋ ଗେଲୁ ଟିକେ ଫ୍ରି ହେଲା, ତା ସହିତ ଟିକେ ଖେଳିଲା। ଏପଟେ ମୁଁ ଚାଉଳ ବତୁରେଇକି ରଖିଦେଲି, ସେଇଟା ବାଟିକି ଫାଷ୍ଟ ଯେଉଁଠି ମାଆଙ୍କୁ ସ୍ଥାପନା କରିବି ଆଉ ଠାକୁର ଘର ପାଖରେ, ତ ସେଇଠି ମୁଁ ମାଆଙ୍କର ଫାଷ୍ଟ ଝୋଟି ପଦ୍ମ ଫୁଲ ଦେଇକି, ସ୍ୱସ୍ତିକ ଚିହ୍ନ, ଏମିତି ଯାହା ବି ମୋତେ ଯେତିକି ଟାଇପ୍ର ଆସୁଥିଲା, ଯେଉଁ ଟାଇପ୍ର ଆସୁଥିଲା, ସେମିତି ଝୋଟି ଦେଇଛି। ଆପଣଙ୍କୁ କେମିତି ଲାଗୁଛି ମୋର ଝୋଟି ଚିତା ସବୁ, ଆଉ ପ୍ଲିଜ୍ କମେଣ୍ଟ କରିବେ। ତ ଫାଷ୍ଟ ଠାକୁର ଘରେ ଦେଇଦେଲି, ତାପରେ ପଳେଇ ଆସିଲି ବାହାରେ ବାରଣ୍ଡାରେ ଦେବା ପାଇଁ। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 9:30 ହେଲାଣି, ରାତି 9:30। ସେପଟେ ହଜବେଣ୍ଡ ଆଉ ଗେଲୁ ଖାଇ ବସିଛନ୍ତି, ମୁଁ ଆସିକି ଏପଟେ ଝୋଟି ଦେଉଛି। ଆଉ ଏମିତି ପାହାଚରେ ବି ମାଆଙ୍କର ଗୋଟେ ଗୋଟେ ପାଦ ଚିହ୍ନ ଦେଇଦେଇଛି ଆଉ ଏଠି ଝୋଟି ଦେଇଛି, ଗୋଟେ ଗୋଟେ ବଡ଼ ବଡ଼ ଝୋଟି ଦେଇଛି। ବାକି ରାସ୍ତା ସାରା, ମାନେ ସିଡ଼ି ସାରା ସବୁ ମାଆଙ୍କର ମୁଁ ପାଦ ଗୋଟେ ଗୋଟେ ଦେଇଦେଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋର ଝୋଟି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଏଇଠି ଗୋଟେ ଏଣ୍ଟ୍ରି ଗେଟ୍ ପାଖରେ ଏଇଠି ଗୋଟେ କରିଛି ହାତୀ, ଦୁଇପଟେ ଦୁଇଟା ହାତୀ ରଖିକି ମାଆଙ୍କ 16 କୋଟି ପଦ୍ମ ଗୋଟେ କରିଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏକୁଟିଆ ସବୁ କଲାବେଳକୁ ରାତି କେତେଟା ହେଲାଣି ଜାଣିଛନ୍ତି? 12:30 ହେଲାଣି ଏସବୁ କାମ ସାରିଲା ବେଳକୁ। ଆଉ ମୁଁ ସକାଳୁ ଉଠିଥିଲି 4ଟାରୁ, ମାନେ ଟାଇମ୍ ତ ଦେଇଥିଲି, ଆଲାରାମ୍ ଦେଇ ଦେଇଥିଲି 2ଟାରେ, କିନ୍ତୁ ଉଠି ପାରିନଥିଲି। ଆଉ 3:30 ହେଇଯାଇଥିଲା ଉଠିଲା ବେଳକୁ। ଆଉ ଉଠିକି ସେଥିପାଇଁ ତରତରରେ ସବୁ ଝାଡ଼ୁ ମାରିକି, ଗୋବର ପାଣି ପକେଇକି, ଝାଡ଼ୁ ମାରିକି, ଗାଧେଇକି ଆସିକି ସବୁ
ନିଜର ତ ନିତ୍ୟକର୍ମ ସାରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଫାଷ୍ଟ ଟିକେ ନିଜେ ସଜ ହେଲି ନା, ନିଜେ ତ ସାଇଜ୍ ହେଲେ ତ ମାଆଙ୍କୁ ଆହ୍ୱାନ କରାଯିବ, ସେମିତି ତ କରାଯିବନି। ତ ସେଥିପାଇଁ ଟିକେ ଡ୍ରେସିଂ ପେଣ୍ଟିଂ ହେଇଯାଇଥିଲି। ଡ୍ରେସିଂ ପେଣ୍ଟିଂ ମାନେ ସେମିତି କିଛି ନୁହଁ, ଏମିତି ସିନ୍ଦୁର ଟିକେ ଲଗେଇକି ବାସ୍ ଲିପଷ୍ଟିକ୍ ଟିକେ ଲଗେଇଥିଲି। ଆଉ ତାପରେ ମାଆଙ୍କୁ ଆହ୍ୱାନ କରିବା ପାଇଁ ପଳେଇ ଆସିଥିଲି, ଦୁଆର ମୁହଁରେ ମାଆଙ୍କୁ ଆହ୍ୱାନ ପାଇଁ ପଳେଇ ଆସିଥିଲି। ଆଉ ଏବେ ଟାଇମ୍ ବର୍ତ୍ତମାନ ହେଲାଣି 4:30 ହେଲାଣି। ତ ଏମିତି ଝୋଟି ଉପରେ ଗୋବର ଫୁଲ, ଗୋବର ଗେଣ୍ଡୁ ଫୁଲ ଦେଇକି, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅଁଳା ଡାଳ, ଧୂପ ଏସବୁ ଦେଇକି ମାଆଙ୍କୁ ଆହ୍ୱାନ କରାଯିବ। ତ ମାଆଙ୍କୁ ଆହ୍ୱାନ କରିବା ପାଇଁ ପଳେଇ ଆସିଥିଲି। ତାପରେ ଯାଇକି ମୁଁ ମାଆଙ୍କୁ ବସେଇବି, ମାନେ ଘରେ ମାଆଙ୍କୁ ସ୍ଥାପନା କରିବି, ତାପରେ ଯାଇକି ରୋଷେଇ କରିବି। ତ ସେଥିପାଇଁ ଏସବୁ ଆମର ମଝିରେ ଦୁଇଟା ଗୁରୁବାର ହେଇନଥିଲା, ମାନେ ସେକେଣ୍ଡ ଆଉ ତୃତୀୟ ପାଳି ହେଇନଥିଲା। ଫାଷ୍ଟ ଏଇଟା ଲାଷ୍ଟ ପାଳିରେ ହିଁ ଆମର ଏଇଟା ଉଦଯାପନ କରାହେଉଛି, ନହେଲେ ଆମର ସବୁବେଳେ ତୃତୀୟ ପାଳିରେ ହିଁ ଉଦଯାପନ କରାଯାଇଥାଏ। ତ ଏଇଟା କିଛି ଅଶୁଦ୍ଧି ଥିଲା ତ ଆମର ବଂଶର, ସେଥିପାଇଁ ଆମର ଏବେ ଲାଷ୍ଟ ପାଳିରେ ଏଇଟା କରାଯାଉଛି। ଫାଷ୍ଟ ପାଳିରେ ହିଁ ମାଆଙ୍କୁ ପୂଜା କରିଥିଲୁ ଫାଷ୍ଟ, ଏବେ ଚତୁର୍ଥ ପାଳିରେ ପୂଜା ହେଉଛି। ତ ଫାଷ୍ଟ ଦ୍ୱାର ମୁହଁରେ ମାଆଙ୍କୁ ଆହ୍ୱାନ କରିକି ତାପରେ ପଳେଇ ଆସିଥିଲି ଚଉରା ମୂଳରେ, ତୁଳସୀ ମୂଳରେ ପୂଜା କରିବା ପାଇଁ। ସେଠି ବି କରିବି, ତାପରେ ଯାଇକି ମାଆଙ୍କୁ ସ୍ଥାପନା କରିବି ଘର ଭିତରେ। ତ ଏଇଠି ବି ସେମିତି ଝୋଟି ଉପରେ ଦେଇକି, ଗେଣ୍ଡୁ ଫୁଲ ଦେଇକି, ଧୂପ, ଦୀପ, ଏମିତି ଚନ୍ଦନ, ସିନ୍ଦୁର ସବୁ ଦେଇକି ମାଆଙ୍କୁ ପୂଜା କରାଯିବ। ଆଉ ଏବେ ପର୍ଯ୍ୟନ୍ତ ଟାଇମ୍ ବର୍ତ୍ତମାନ ହେଇନି, 5ଟା ବି ହେଇନି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି, ରୋଷେଇ କରିବାର ଅଛି। ଏପଟେ ମୁଁ ପୂଜା ସାରିକି ମୁଁ ତାପରେ ଝିଆରୀଙ୍କୁ ଫୋନ୍ କରିଥିଲି, ସେ ଆସିବା ପାଇଁ, ମୋତେ କିଛି କାମରେ ହେଲ୍ପ କରିବା ପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି। ତ ସେ ହଁ କରିଛନ୍ତି। ହଜବେଣ୍ଡ ଯିବେ, ତାଙ୍କୁ ନେଇକି ଆସିବେ। ସକାଳ ଆଉ ଟିକେ ହେଲା ପରେ, ଉଜ୍ଜଳ ହେଲା ପରେ। ଏବେ ବହୁତ ଅନ୍ଧାର ଅଛି, ଏବେ ଯାଇପାରିବେନି। ତ 6ଟା 6:30 ହେଲେ ମୁଁ ତାଙ୍କୁ ତାପରେ ପଠେଇବି। ତ ଏପଟେ ମୁଁ ପଳେଇ ଆସିଲି ମାଆଙ୍କୁ ସ୍ଥାପନା କରିବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ମାଆଙ୍କୁ ବର୍ତ୍ତମାନ ସ୍ଥାପନା କରିକି ମୁଁ ପୂଜା ବି କରିଦେଇଛି, ପ୍ରଥମ ପ୍ରହର ପୂଜା ବି ସାରିଦେଇଛି। ତ ଏମିତି ମୁଁ ସଜେଇଛି ମାଆଙ୍କୁ, ଦେଖିପାରୁଥିବେ ଆପଣମାନେ। ଆପଣଙ୍କୁ କେମିତି ଲାଗୁଛି? ମୋତେ ଯେମିତି ଯାହା ଆସୁଥିଲା ମୁଁ ସେଇଟା ସଜେଇକି ସେମିତି ମାଆଙ୍କୁ ପୂଜା କରିଛି। ଆଉ ବର୍ତ୍ତମାନ ବହୁତ ସକାଳ ହେଇଗଲାଣି, ଏବେ ଟାଇମ୍ ହେଲାଣି 7:30 ହେଲାଣି। ଆଉ ମୁଁ ମଣ୍ଡା ବର୍ତ୍ତମାନ ଗଢ଼ୁଛି, ମାନେ ମଣ୍ଡା ପିଠା ପାଇଁ ମୁଁ ମୁଗ ସିଝା ବସେଇଥିଲି, ଏପଟେ ପୁଣି ମଣ୍ଡା ହେଇସାରିଲାଣି ଏଇଟା ମାଆଙ୍କ ପୂଜା ପାଇଁ। ଆଉ ଏପଟେ ମଣ୍ଡା ସରିଲା ପରେ ଏପଟେ କାକରା ବି ଛଣା ଚାଲିଛି। ଝିଆରୀ ଆସିଛନ୍ତି, ସେ ବି ବସିଛନ୍ତି। ତ କାକରା ହେଇସାରିଲା ପରେ ଶାଗ ଭଜା ଏସବୁ କିଛି କିଛି ସବୁ ରୋଷେଇ କରିଥିଲି। ତାପରେ ମୁଁ ଯାହା ଭୋଗ ଲଗାଇବା କଥା କରିକି ମାଆଙ୍କୁ ବର୍ତ୍ତମାନ ଭୋଗ ଲଗେଇ ସାରିଛି। ବର୍ତ୍ତମାନ ଟାଇମ୍ ହେଲାଣି 1 ବାଜିଲାଣି। ଆଉ ହଜବେଣ୍ଡ, ମୁଁ ଜଷ୍ଟ ପୂଜା କରିବା ପାଇଁ ଆରମ୍ଭ କରୁଛି, ହଜବେଣ୍ଡ ଅଫିସ୍ ପଳେଇଲେ। ତ ପୂଜା ସାରି ଦେଇଥିଲି। ତାପରେ ମୁଁ ମାଆଙ୍କର ଯାହା ମନ୍ତ୍ର ସ୍ତୁତି ଯାହା ବି ଥିଲା ସେସବୁ ଟିକେ ପଢ଼ିଥିଲି। ଆଉ ପଢ଼ିଲା ପରେ ହଜବେଣ୍ଡକୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିଲା, ସେ ଅଫିସ୍ ପଳେଇଛନ୍ତି ନା, ସେଥିପାଇଁ। ତ ଏଠି ମୁଁ ପୂଜା ବର୍ତ୍ତମାନ କରୁଛି। ଆଉ ମୋର ଭିଡ଼ିଓ କିଏ ବନଉଛି ଜାଣିଛନ୍ତି ନା? ମୋ ଗେଲୁ ବନଉଛି। ଆଉ ତ କେହି ନାହିଁ ଘରେ, ମୋ ବଡ଼ ପୁଅ ତ ନାହିଁ, ଗେଲୁ ଅଛି। ଆଉ ତ ସେଥିପାଇଁ ଗେଲୁ ଭିଡ଼ିଓ ବନଉଥିଲା ମୁଁ ପୂଜା କଲାବେଳେ।
ଏମିତି ଯାହା ମୋତେ ଆସୁଥିଲା ସେମିତି ମୁଁ ପୂଜା କରିଛି। ଆଉ ଯାହା ବି ମୋର ଭୁଲ ଥିବ, ସେଇଟା ମା ନିଶ୍ଚୟ କ୍ଷମା କରିଦେବେ। ମୁଁ ଜାଣିଛି ସେ ତାଙ୍କ ସନ୍ତାନମାନଙ୍କୁ କ୍ଷମା କରିଦିଅନ୍ତି। ମୋର ଯାହା ବି ଭୁଲ ଥିବ, ମା ନିଶ୍ଚୟ କ୍ଷମା କରିବେ ମୋର। ତ ଏଇଠି ମୁଁ ଗେଲୁ ମୋର ଦେଖିକି ଗେଲୁ ଆସିଛି, "ମାମା, ମୁଁ ବି ମୁଣ୍ଡିଆ ମାରିବି।" ତ ସେ ବି ଆସିକି ମୁଣ୍ଡିଆ ମାରୁଥିଲା, ଏଇଠି ଦେଖିପାରୁଥିବେ। ତ ତାପରେ ରୋଷେଇ ସରିଲା, ଖିଆପିଆ ସରିଲା, ସବୁ ସରିଲା। ଝିଆରୀ ବି ପଳେଇଲେ ତାଙ୍କ ଶାଶୁଘରକୁ। ବାକି ଏଇସବୁ କପଡ଼ା ସବୁ ଯାହା ସଫା ହେଇଥିଲା ସବୁ ପଡ଼ିଥିଲା। ଦିନ ସାରା ତ ଟାଇମ୍ ନାହିଁ ଏସବୁ କରିବା ପାଇଁ। ଗେଲୁ ବହୁତ ହାଲିଆ ହେଇକି ଶୋଇପଡ଼ିଛି। ଦିନ ସାରା ଖେଳିଲା। ଝିଆରୀ ଯେମିତି ପଳେଇଲେ, ସେ ସେମିତି ଶୋଇପଡ଼ିଲାଣି। ଆଉ ତ ମୁଁ ପଳେଇ ଆସିଲି। ଖାଲିରେ ତ ବସିଲେ ହେବନି। ମୁଁ ପଳେଇ ଆସିଲି, ମୋର କପଡ଼ା ସବୁ ଫୋଲ୍ଡ କରିକି ରଖିବି। ଆଉ ହଜବେଣ୍ଡ ଯାଇଛନ୍ତି ଝିଆରୀଙ୍କୁ ତାଙ୍କ ଶାଶୁଘରେ ଛାଡ଼ିବା ପାଇଁ, କାହିଁକି ନା ଝିଆରୀ ତାଙ୍କ ଝିଅକୁ ଆଣିନଥିଲେ। ସେ ଟ୍ୟୁସନ୍ ଯିବାର ଅଛି, ବହୁତ ଲେଟ୍ ବି ହେଇଗଲାଣି, 6:30 ଏମିତି ହେଲାଣି। ତ ଯାଇଛନ୍ତି ଛାଡ଼ିବା ପାଇଁ। ଏଇଟା ମୁଁ ଅନଲାଇନ୍ରେ ଆଣିଥିଲି ବେଡ଼ସିଟ୍ଟା, ଯେଉଁଟାକି ଆଣିଲା ବେଳେ ଭଲ ଲାଗୁନଥିଲା। କ'ଣ ଗୋଟେ ପାଉଡ଼ର ବାହାରିଥିଲା, ସେ ପାଉଡ଼ରଟା ଭଲ ଲାଗୁନଥିଲା ଦେଖିବା ପାଇଁ, କପଡ଼ା ବହୁତ ଖରାପ ଲାଗିଲା। କିନ୍ତୁ ଧୋଇଲା ପରେ ବହୁତ ସ୍ମୁଥ୍ ଲାଗିଲା, ଭଲ ଲାଗିଲା କପଡ଼ାଟା। ଆଉ ସିଲେଇ ଟିକେ ଛାଡ଼ି ଯାଇଛି ଚାରି ସାଇଡ଼୍, ତ ମୁଁ ଏଇଟା ସିଲେଇ କରିବା ପାଇଁ ମୁଁ ରଖିଦେଇଛି। କିନ୍ତୁ ଏବେ ଖାଲି ଟ୍ରାଏ କରୁଛି କେମିତି ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରିକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।